ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ।
Dosto my blogger.
आइए देखते हैं, बैठ मजा आएगा।
ଆପଣ ସମସ୍ତଙ୍କୁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଭାଇ, ମୁଁ ମାନେ ଏବେ ଆସିଛି ମୋ ସାଇଡ଼୍ ବିଲ ସାଇଡ଼୍ରେ ଆସିଛି। ଦେଖିପାରୁଥିବ, ଏଟା ଆମର ତରଭୁଜ ଲଗା ହେଇଛି ଭାଇ। ବର୍ଷ ଟିକେ ଗୋଟେ ହିଁ ବିଲ ଲଗା, ଦୁଇଟା, ଏଇଟା ଗୋଟେ ଲଗା ହେଇଛି ଆରେ ଗୋଟେ ସେଠି ଲଗା ହେଇଛି ଭାଇ। ତ ୟାର, ଘରେ ବସିକିନା ମୋତେ ବହୁତ ବୋରିଂ ଲାଗୁଥିଲା, ତ ସେଥିପାଇଁ ବୋଲି ମୁଁ ତରଭୁଜ ବିଲ ସାଇଡ଼୍ରେ ଟିକେ ପଳେଇ ଆଇଲି, ମାନେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଯିବା, ଆଜି ମୁଁ ଆପଣଙ୍କୁ ସବୁ ଶୋ କରିବି ଆମ ବିଲ ବାଡ଼ିର କ'ଣ କ'ଣ ପନିପରିବା ଲଗା ହେଇଛି ଇତ୍ୟାଦି। ତ ଆପଣମାନେ ବାସ୍ ଭିଡ଼ିଓରେ ଯୋଡ଼ି ରହି।
A few moments later.
शाबाश बेटा, बहुत बढ़िया।
ମାନେ ଆମ ଗାଁ ବିଲ ଭାଇ, ପ୍ରତ୍ୟେକ ଲୋକ ସମସ୍ତେ ମାନେ ଚାଷ କରିବା ପାଇଁ ମାନେ ଫୁଲ୍ ଏକ୍ସାଇଟେଡ଼। ଦେଖିପାରୁଥିବେ, ଏଠି ସୂର୍ଯ୍ୟମୁଖୀ ବି ଲଗା ହେଇଛି। ତ ଭାଇ, ମାନେ ଯିଏ ବି ସମସ୍ତେ ଆମର ଗାଁରେ ଚାଷ କରିବେ ସବୁ ସମସ୍ତେ ଭାଇ। ତ ଆମର ଫାଇନାଲି ଆମର ଏ ବର୍ଷ ସିଆଡ଼େ ତ କିଛି ଲଗା ହେଇନି, ମାନେ ଯେଉଁ ନେକ୍ସଟ ଇୟର୍ରେ ଲଗା ହେଇଥିଲା ତରଭୁଜଟା, ମାନେ ଏପଟେ ଲଗା ହେଇଛି ଏ ବର୍ଷ। ତ ଭାଇ, ଆଉ ଅବିକା ଭାଇ କିଶୋର ଭଣଜାଙ୍କର ଏ ବର୍ଷ ତରଭୁଜ ଲଗାଇଛନ୍ତି ତାଙ୍କେ ବୋଧେ। ତ ଆମର ତ ବଟ୍ ଲଗା ହେଇନି, ତ ଏଠି ଟିକେ ଜଷ୍ଟ ଲଗା ହେଇଛି। ତ ଚାଲ, ଫିଲହାଲ ଯିବା ଆମେ ଆଉ ଆଗକୁ। ତ ଆପଣମାନଙ୍କୁ କଥା
तेरा बाप यहाँ छोड़कर गया था कि तेरी माँ?
ତ ଭାଇ, ଦେଖିପାରୁଥିବ, ଏଠି ପିଆଜ ବି ଲଗା ହେଇଛି ଭାଇ। ମାନେ ବିଲ ସାଇଡ଼୍ ତ ପୁରା ପ୍ରପରଲି ପୁରା ଆମ ଗାଁରେ ଚାଷ ହୁଏ। ତ ଭାଇ, ବିଲ ମାନେ ସବୁ ମାନେ ପ୍ରପରଲି କ'ଣ କହିବି ଆଉ। ତ ଚାଲ, ମୁଁ ଦେଖୁଛି ଆମ ଗାଁ ଛୁଆଁ ଗୋଟେ ସିନେମେଟିକ୍ ମାନେ ଦେଖୁଛି ମୁଁ। ଫାଇନାଲି ମୁଁ ପହଞ୍ଚି ବି ଗଲି। ତ କୂଅ ଟାଇପ୍ର ଅଛି, ତ ଦେଖିପାରୁଥିବ ଭାଇ, ଦେଖ, ମାନେ ସାଇଡ଼୍ ନଦୀ ଅଛି, ପୋଖରୀ ଟାଇପ୍, ମାନେ ପାଣି ଆସୁଛି। ତ ଭାଇ, ଦେଖ।
सब क्या देखना पड़ रहा है? अच्छा है मैं अंधा हूँ।
मजा नहीं आ रहा है।
ଫାଇନାଲି ମୋର ଅବିକା ଏକ୍ଜାମ୍ ଡେଟ୍ଟା ବାହାରି ପଡ଼ିଲା ଭାଇ। ମାନେ ଫେବୃଆରୀ 24ରେ ଅଛି ଆମ +2 ବୋର୍ଡ଼ ଏକ୍ଜାମ୍। ତ ଦେଖିବା କେମିତି ଯାଉଛି ଏକ୍ଜାମ୍ଟା। ମାନେ ଏବେ ତ କଲେଜ ଆସିବା ପାଇଁ ମନା କରୁଛନ୍ତି, ଛୁଟି କରିଦେଲେ ଆମ ସେକେଣ୍ଡ ଇୟର୍ ଭାଇମାନଙ୍କୁ ସମସ୍ତଙ୍କୁ। କଲେଜରେ ମାନେ ଆସ ନାହିଁ କିଛି, ତ ଆପଣ ମାନେ ତୁମେ ନିଜେ ତିଆରି କର ଏକ୍ଜାମ୍ ପାଇଁ ବୋଲି କହିଲେ। ତ ସେଥିପାଇଁ ବୋଲି ଆମେ ହଉ ଠିକ୍ ଅଛୁ, ଆମେ କିଏ ଆସିବୁନି ବୋଲି କିଏ ବି ଯାଉନାହାନ୍ତି। ତ ମୁଁ ବି ଯାଉନି, ଘରେ ବାସ୍ ରହୁଛି, ବାସ୍ ଟିକେ ଟିକେ ପଢ଼ାପଢ଼ି ଚାଲିଛି ଭାଇ। ବେଶୀ ତ ପଢ଼ାପଢ଼ି ମୁଁ କରିପାରୁନି ଆଉ ଏକ୍ଜାମ୍ ଟେନସନ୍ ପାଇଁ ମାନେ ବ୍ଲଗ୍ଟା ବି ସୁଟ୍ କରିପାରୁନି। ତ ଦିଲ ସେ ସରି ଭାଇ ଆପଣମାନେ ସମସ୍ତଙ୍କୁ। ତ ପ୍ୟାର ସପୋର୍ଟ ଟିକେ ଦେଖେଇ ଦିଅ ଭାଇ। ତ ଚାଲ ଯିବା ଆଗକୁ, ଆମ କୋବି ବିଲକୁ। ମୁଁ ଦେଖୁଛି, ସେଦିନ ସ୍ପ୍ରେ କରାହେଇଥିଲା, ସେ କୋବିଟା ଟିକେ ଦେଖିଯିବା କେମିତି କ'ଣ ହେଇଛି। ତ ଭାଇ, ବହୁତ ଦିନ ହେଲା ମୁଁ ଯାଇବିନି ସେ ବିଲ ସାଇଡ଼୍। ତ ଚାଲ, ଶୀଘ୍ର ଯିବା, ଚାଲ।
अभी मजा आएगा ना भिड़ू।
ଫାଇନାଲି ମୁଁ ଡେଫିନେଟଲି ପହଞ୍ଚିଗଲି। ତ ଭାଇ, ଆମ ବିଲ ସାଇଡ଼୍ରେ କୋବି ବିଲ, ପତ୍ର କୋବି ଲଗା ହେଇଛି, ଦେଖିପାରୁଥିବ ଭାଇ। ଗଛଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖ, ମାନେ ସେଦିନ ସ୍ପ୍ରେ କରାହେଇଥିଲା, ତ ଆଜି ଟିକେ ଭଲ ହେଇଛି ଗଛଟା। ମାନେ ଆକୁ ମାନେ ଯେମିତିକି ଧ୍ୟାନ ସହିତ ମାନେ କରିବା ପାଇଁ ପଡ଼ୁଛି ଭାଇ ଚାଷଟା ଟିକେ। ତ ବହୁତ ଭଲ ଲାଗୁଛି, ମାନେ ଚାଷରେ ବହୁତ ବେନିଫିଟ୍ ବି ଅଛି, ତ କରିଲେ ହେଲା ଭାଇ। ତ ସେଥିପାଇଁ ବୋଲି ବହୁତ ଭଲ ଲାଗେ ଚାଷଟା ୟାର। ଦେଖ, ଚାଷ କାମ ଯାହାର କେଡ଼େ ସୁଖ ତାହାର। ତ ଭାଇ, ଫାଇନାଲି ଆମ ବିଲ ତ ଦେଖେଇଦେଲି, ଏତିକି ଥିଲା। ଆଉ ଏଇଟା ଗୋଟେ, ଆଉ ଏଇଟା, ଆଉ ସେଇଟା କିଛି ଲଗା ହେଇନି ଏ ବର୍ଷ, ମାନେ ଖାଲି କୋବି ଟିକେ ଟିକେ ଲଗା ହେଇଥିଲା। ତ ଭାଇ ଚାଲ, ମୁଁ କିଶୋର ଭଣଜାଙ୍କ ବିଲ ଦେଖାଉଛି। ତ ଚାଲ ଯିବା ତାଙ୍କ ସାଇଡ଼କୁ ଟିକେ। କିଶୋର ଭଣଜାଙ୍କ ବିଲରେ ମୁଁ ପହଞ୍ଚିଗଲି, ଦେଖିପାରୁଥିବ ଭାଇ, ବାଇଗଣ ଲଗା ହେଇଛି ଅବିକା। ଆଉ ଇଆଡ଼େ ଝୁଡ଼ୁଙ୍ଗ ଅଛି। ତ ଭାଇ, ଝୁଡ଼ୁଙ୍ଗ ଆଉ ତରଭୁଜ ଏଠି ଲଗା ହେଇଛି। ଦେଖ, ବିଲ ମାନେ ଏ ବହୁତ ବେଷ୍ଟ ଚାଷ କରନ୍ତି କିଶୋରଙ୍କ ଘର। ତ ସିଆଡ଼େ ବି ଦେଖାଉଛି ମୁଁ, ଚାଲନ୍ତୁ ଆପଣମାନେ ବାସ୍ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ।
अच्छा, ठीक है।
ଏ କେତେକ ଲାକାରେ ନନି ଦେଶୀ ଟମାଟୋ ନେବି ଆছিস ତୁଇ ନନି ସୋମବାର ହାଟ। আমলি আছে কি ନନି ସୁଆଦ, আমলি আছে কি ନନି ସୁଆଦ।
ଫାଇନାଲି ମୁଁ କିଶୋର ଭଞ୍ଜଙ୍କ ବିଲ ତ ଦେଖେଇ ସାରିଲି। ତ ଆପଣମାନେ ଦେଖିଥିବେ, କୋବି ବି ବହୁତ ମାତ୍ରାରେ ବହୁତ ଭଲ ଚାଷ ହେଇଛି ତାଙ୍କର। ଏ ବର୍ଷ ତାଙ୍କର 50% ଉଡ଼ିଗଲାଣି କୋବି, ମାନେ ଫାଇନାଲି ସରିଗଲାଣି। ତ ଫିଲହାଲ ଏବେ ତରଭୁଜ ତାଙ୍କର ଚାଷ ଲାଗିଛି ମାନେ ବିଲରେ। ତ ଇଆଡ଼େ ଏମିତି ଅଛି, ଆଖୁ ଲଗା ହେଇଛି ଭାଇ, ସବୁ କିଛି ଚାଷ ଲଗା ହେଇଛି ଟିକେ ଟିକେ ନା ହେଲା। ମାନେ ଖାଇବା ପାଇଁ ତ ନ କହିଲେ ସରି ଭାଇ, ଟିକେ ଟିକେ ପୁରା ଜଷ୍ଟ ସବୁ। ତ ଭାଇମାନେ, ଆପଣମାନେ କୋବି ଚାଷକୁ ହାଲକା ନିଅନ୍ତୁ ନାହିଁ। ମାନେ ଆପଣମାନେ କାଲକୁଲେସନ୍ ନିଜେ କରନ୍ତୁ। ମୁଁ କହୁଛି, ମାନେ 6000 ଗଛ ଲଗେଇଥିବେ ଆଉ ଗୋଟେ ପିସ୍କୁ ଯଦି 20 ଟଙ୍କା ଲାଗି ବିକିବେ ବୋଲେ କେତେ ହେଉଛି, ଆପଣ ନିଜେ କାଲକୁଲେସନ୍ କରିକି ମୋତେ କୁହନ୍ତୁ ଭାଇ। ତ ଡେଫିନେଟଲି ମୁଁ ନଦୀକୁ ପହଞ୍ଚିଗଲି। ତ ଭାଇ, ଏଇଟା ପୋଖରୀ ଦେଖିପାରୁଥିବ, ପୋଖରୀ ତ ନାହିଁ, ଛୋଟ କେନାଲଟା ଅଛି, ପାଣି ସେଠି ପଡ଼ୁଛି, ମାନେ ଝରଣା ଟାଇପ୍ର ଦେଖାଉଛି ମୁଁ ଆପଣଙ୍କୁ, ରୁହନ୍ତୁ ବ୍ଲଗ୍ରେ। ତ ଦେଖନ୍ତୁ ଭାଇ, ସେଠି ଝରଣା ଭଳିଆ ନଦୀରେ ପାଣି ବହୁଛି। ତ ଚାଲ ଯିବା ତା ପାଖକୁ, ଟିକେ ଦେଖାଉଛି। ଦେଖ ଭାଇ, ଖରାଟା ଆସୁଛି ବୋଧେ, ଜୁମ୍ କରିଦେଉଛି ମୁଁ। ଦେଖ ଦେଖ ଭାଇ, ପାଣିଟା ବହୁତ ଭଲରେ ପଡ଼ୁଛି। ତ ଭାଇ, ଏଠି ପାଣି ପଡ଼ତେ ଦିଅନ୍ତୁ, ତାକୁ ଡିଷ୍ଟର୍ବ ଜମାରୁ ବି ନାହିଁ। ତ ଚାଲ ଯିବା। ତ ଫାଇନାଲି ଡେଫିନେଟଲି ମୁଁ ଏବେ ରୋଡ଼କୁ ପଳେଇ ଆସିଲି ଭାଇ, ମାନେ ଯାଉଛି, ମାନେ ବିଲରେ ଥିଲି ଟିକେ, ତ ଘରକୁ ଚାଲ ଯିବା। ମାନେ ଟିକେ ଟିକେ କେମିତି ଗୋଟେ ବୋରିଂ ଟାଇପ୍ ଲାଗିଲା। ତ କିଶୋର ଭଣଜା ବି ନାହିଁ ପାଖରେ। ତ ଚାଲ, ମୁଁ କଥାବାର୍ତ୍ତା ହେଇକି ଯାଉଛି।
देखो देखो, दरिंदगी चेहरे से टपकती है। नंबर 1।
ଆମ ଗାଁରେ ନା ଭାଇ, ଯୁଆଡ଼େ ଦେଖିଲେ ସିଆଡ଼େ ପାଣି ଭାଇ, ଦେଖିପାରୁଥିବ। ମାନେ କେନାଲ ସାଇଡ଼୍ରେ ହିଁ ପାଣି ଭାଇ, ମାନେ ଯୁଆଡ଼େ ବି ଦେଖିବ ସିଆଡ଼େ ପାଣି ହିଁ ପାଣି ଭାଇ। ତ ଏଇଟା ଆମର ଗାଁ କେନାଲର ଏଇଟା ପାଣି ତ ଆସୁଛି। ଆଉ ବନ୍ଧ ଅଛି, ନଦୀ ଅଛି, ପୋଖରୀ ସବୁ କିଛି ଆମ ଗାଁରେ ମିଳିଯିବ। ତ ଏଇଟା ଦେଖିପାରୁଥିବ ଭାଇ, କ୍ରିକେଟ ଫିଲ୍ଡ। କ୍ରିକେଟ ତ ଖେଳା ହେଉନି, ପିଲାମାନେ ଆସିକି ଖେଳୁଥିବେ। ମୁଁ ତ ଖେଳି ଆସୁନି କ୍ରିକେଟ। ଏଇଠି ପିଲାମାନେ ଆସିକି ଖେଳୁଥିବେ, ଏନ୍ଜୟ କରୁଥିବେ। ତ ଭାଇ, ଚାଲ ଯିବା। ଫାଇନାଲି ମୁଁ ରୋଡ଼ରେ ବି ପହଞ୍ଚିଗଲି। ତ ଏଇଟା ମାଟି ରୋଡ଼ ଅଛି ଆମର ଗାଁର। ଏଠୁ ଆମର 2 କିଲୋମିଟର ଯିବା ପରେ ଆମ ବିଲଟା 2 କିଲୋମିଟର ଦୂର ହୁଏ। ତ ଚାଲ ଯିବା ଫିର୍ ଘରକୁ। ମୁଁ ତ ଡେଫିନେଟଲି ମୁଁ ପହଞ୍ଚିଗଲି ଆମ ପଥର ସିନ୍ ଜାଗାକୁ। ଦେଖିପାରୁଥିବ ଭାଇ, ମାନେ ଫଟୋସୁଟ୍ କରିବା ପାଇଁ ମାନେ ଏକ ନମ୍ବର ଅଛି ଜାଗାଟା। କମେଣ୍ଟ କରିବ ଭାଇ। ତ ଦେଖ, ଚଚଡ଼ା ହିଁ ଚଚଡ଼ା ଭାଇ, ପଥର ହିଁ ପଥର ଦେଖିପାରୁଥିବ। ଇଆଡ଼େ ଆସିବ ସାଙ୍ଗସାଥିମାନଙ୍କ ପାର୍ଟି ଫାର୍ଟି କରିବା ପାଇଁ ବି ବହୁତ ଭାଇ, ବହୁତ ଭଲ। ତ ଦେଖ, ତ ମୁଇଁ ଆସି ଭିଡ଼ିଓ ଫିଡ଼ିଓ ବି ଟିକେ ବନାବନି କରିକିନା ଅପଲୋଡ଼ କରିଥିବି। ତ ଦେଖିପାରୁଥିବ। ତ ଡେଫିନେଟଲି ଭାଇ, ମୁଁ ଟୋଟାରେ ବି ପହଞ୍ଚିଗଲି। ତ ଭାଇ, ସୁକୁନ ଜାଗା, ମାନେ ଆଜି ପୁରା ଏନ୍ଜୟ କରିବା ପାଇଁ ମାନେ ଇଆଡ଼େ ସିଆଡ଼େ କୁଆଡ଼େ ବୁଲିକି ଆସିଲି ମୁଁ ବି ନିଜେ ଜାଣିପାରୁନି। ତ ଏ ଟୋଟା ଦେଖିପାରୁଥିବ, ଏଇଠି ଭୋଜି ଫୋଜି ବି ହୁଏ। ତ ଫିଲହାଲ ତ ଏବେ ଭୋଜି ଫୋଜି ହେଉନି, ତ ହେଲେ ତ ଏଇଠି ଆମେ ଆସୁ, ଗାଁ ପାଖରେ ହିଁ ଅଛି ଟୋଟାଟା। ତ ଚାଲ ଯିବା ଫିଲହାଲ ଘରକୁ। ତ ଫିଲହାଲ ଭାଇ, ଅବିକା ମୁଁ ପହଞ୍ଚିଗଲି ନଦୀ ସାଇଡ଼୍ରେ। ଦେଖିପାରୁଥିବ, ଇଆଡ଼େ ବି କେନାଲ, ନଦୀ ସବୁ କିଛି ଭାଇ, ମାନେ ପାଣି ହିଁ ପାଣି ଆମ ଗାଁରେ ଦେଖିପାରୁଥିବ। ଦେଖ, ତ ଚାଲ ଯିବା ଆଗକୁ। ତ ଫିଲହାଲ ପଳେଇ ଆଇଲେ ଏବେ ମୁଁ ଆମର ଗ୍ରୀନ୍ ମଟର ଚଣା। ଦେଖିପାରୁଥିବ, ଏମିତି କିଛି ଲଗା ହେଇଛି ଆଉ ଏଠି ପାଣି ମଣ୍ଡା ହେଉଛି। ତ ଭାଇ, ମାନେ କେଉଁ କୁଆଡ଼େ ଆଜି ପଳେଇ ଆଇଲି ମୁଁ ନିଜେ ଜାଣିପାରୁନି। ମାନେ ସିଆଡ଼ରୁ ନେଇକି ପୁରାପୁରି ଘରକୁ ପଳେଇ ଆଇଲି। ଚାଲ ଯିବା ଫିଲହାଲ ଘରକୁ, କଥାବାର୍ତ୍ତା ହେବା ଘରେ ବସିକି ଟିକେ। ଫିଲହାଲ ଭାଇ, ଅବିକା ମୁଁ ପହଞ୍ଚିଗଲି ଆମ ଗାଁରେ। ଦେଖିପାରୁଥିବ, ଏଇଟା ହେଉଛି ଆମ ଛୋଟ ଗାଁଟି। ତ ଚେକ୍ ଆଉଟ୍ this ଭାଇ, 40 ଘର କେତେ ବାସବାସ କରନ୍ତି। ଏଠି କ'ଣ ପୋଷ୍ଟର ଲାଗିଛି, ତ ଦେଖିପାରୁଥିବ।
A few moments later.
ତ ଡେଫିନେଟଲି ଭାଇ, ମୁଁ ଏବେ ପହଞ୍ଚିଗଲି ମୋର ଭାଇଙ୍କ ରୁମ୍ରେ। ତ ଏଇଟା ଭାଇର ରୁମ୍, ସୁଶାନ୍ତ ଭାଇର। ତ ଫ୍ୟାନ୍ ଟିକେ ଲଗେଇଦିଏ ଭାଇ, କାହିଁକି ନା ମାନେ ବହୁତ ଝାଳ ବାହାରି ପଡ଼ୁଛି। ତ ଭାଇ, ଏଇଟା ବି ଟିକେ ବେଡ଼ରୁମ୍ଟା ଦେଖିପାରୁଥିବ, ଏମିତି କିଛି ଅଛି। ତ ସୁଶାନ୍ତ ଭାଇଟା ନାହିଁ, ମୁଁ ଜଣେ ଅଛି ଏଠି। ତ ଭାଇ, ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ କହିବେ। ଆଉ ଯଦି ଟିକେ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସପୋର୍ଟ, ସେୟାର ନିଶ୍ଚିତ କରିବେ ଭାଇ। ତ ରହିଲି, bye bye, tata, take care. ମିଳୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ।